କରୋନା ମହାମାରୀ ସମୟରେ ଘର ଘର ବୁଲି ସଚେତନ କଲେ କରୋନା ଯୋଦ୍ଧା ତଥା ସମାଜସେବୀ। ନମସ୍କାର, ଖବର ଟୁଡେକୁ ସ୍ୱାଗତ କରୁଛି ମୁଁ ରୁଦ୍ର। କରୋନା ମହାମାରୀ ଆଜକୁ ପ୍ରାୟ 7ରୁ 8 ମାସ ହେବ ତାର କାୟା ବିସ୍ତାର କରିଥିବା ବେଳେ କେସିଙ୍ଗା ବ୍ଲକ ଅନ୍ତର୍ଗତ ମୋହଙ୍ଗା ଗ୍ରାମର ସମାଜସେବୀ ମନୋଜ ପଟ୍ଟନାୟକ ନର୍ଲା ନିର୍ବାଚନ ମଣ୍ଡଳୀର କେସିଙ୍ଗା, ନର୍ଲା, କର୍ଲାମୁଣ୍ଡା, ମହରାମପୁର ସମସ୍ତ ବ୍ଲକର ଗାଁ ଘର ଘରକୁ ଯାଇ କରୋନା ଯୋଦ୍ଧାମାନଙ୍କ ସାହାଯ୍ୟ କରୋନା ମହାମାରୀ ସଚେତନ ରହିବା ପାଇଁ ବାର୍ତ୍ତା ପହଞ୍ଚାଇବା ସହ ଗାଁକୁ କିପରି ଭଲ ଭାବରେ ସ୍ୱଚ୍ଛ ଓ ସୁନ୍ଦର ରଖିବା, ତା ସହ ସମାଜସେବୀ ମନୋଜ ପଟ୍ଟନାୟକଙ୍କ ନେତୃତ୍ୱରେ କରୋନା ଯୋଦ୍ଧା ତଥା ସମାଜସେବୀ ସରୋଜ ସାହୁ, ଧନୁର୍ଜୟ ସାହୁ, କ୍ଷୀରମଣି ସାହୁ, ଭାଗୀରଥି ବାରିକ ଓ ସୁଦର୍ଶନ ସାହୁ ଏହିଭଳି 5 ଜଣଙ୍କ ମଧ୍ୟରେ ମନୋଜ ପଟ୍ଟନାୟକଙ୍କ ସାଥିରେ କରୋନା ଯୋଦ୍ଧା ସାଜି ଗତ 8 ମାସରୁ ଆଜି ପର୍ଯ୍ୟନ୍ତ ଲୋକମାନଙ୍କ ପାଖକୁ ଯାଇ ସବୁବେଳେ ସଚେତନତାର ବାର୍ତ୍ତା ପହଞ୍ଚାଇବା ପଛରେ ପଡ଼ିନାହାନ୍ତି। ଏଭଳି ତାଙ୍କ କାର୍ଯ୍ୟକଳାପକୁ ଦେଖି ଆଖପାଖରେ ଥିବା ଅନେକ ବୁଦ୍ଧିଜୀବୀ ତଥା କୋଣ ଅନୁକୋଣର ସମାଜସେବୀ ମନୋଜ ପଟ୍ଟନାୟକଙ୍କ ଏଭଳି କାର୍ଯ୍ୟକୁ ପ୍ରଶଂସା ସହ ଧନ୍ୟବାଦ ଜଣାଇଛନ୍ତି।
କଳାହାଣ୍ଡିର ପ୍ରାୟ ଅଞ୍ଚଳକୁ ଯାଇକରି ଆମେ କୋଭିଡ଼-19 ଉପରେ ସଚେତନ କରୁଛୁ। ସମସ୍ତଙ୍କୁ କହୁଛୁ, ନିଜର ଘରେ ନିଜେ ରୁହନ୍, ସତର୍କ ରୁହନ୍। ବାହାରକୁ ଯଦି ଯିବେ, ମାସ୍କ ବ୍ୟବହାର କରନ୍ ଆଉ ସାନିଟାଇଜର ବ୍ୟବହାର କରନ୍। ଘରକେ ଆସିଲେ ଘର ପ୍ରବେଶ କରିବା ପୂର୍ବରୁ ସାନିଟାଇଜର କିମ୍ବା ସାବୁନ ମାଧ୍ୟମରେ ହାତ ଧୁଅନ୍। ଛୋଟ ଛୋଟ ଛୁଆ ପିଲା, ବୃଦ୍ଧ ମା ବାପାମାନଙ୍କୁ ଗୁରୁତ୍ୱ ଦିଅନ୍, ସେମାନଙ୍କୁ ବାହାରକେ ବାହାରିବା ଲାଗି ମନା କର। ଏ ଉପରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆମେ କୋଭିଡ଼-19ରୁ ସମସ୍ତଙ୍କୁ ରକ୍ଷା କରିବା ଲାଗି ମୁଁ ବ୍ରତ ବୋଲି ଭାବି ନେଇଛି। ଆଉ ଆଗାମୀ ଦିନରେ ଯେଉଁ ଏରିଆକୁ ମୁଁ ନିଜେ ପହଞ୍ଚି ନପାରିଲେ ମଧ୍ୟ ମୋର ଛୋଟ ଭାଇମାନଙ୍କୁ ସେ ଏରିଆକୁ ଯାଇକି କୋଭିଡ଼-19 ସଚେତନ କରିବା ଲାଗି ସେମାନଙ୍କୁ ଅନୁରୋଧ କରୁଛୁ। ଆଉ ମୋର ଛୋଟ ଭାଇମାନେ ବି ଯାଇକରି ସେ ଜାଗାରେ କୋଭିଡ଼ ଉପରେ ସଚେତନ ସମସ୍ତଙ୍କୁ କରାଉଛନ୍ତି। ଆଉ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ଼-19 ରହିବ, ନିଶ୍ଚିତ ଭାବରେ ଆମେ ସେତେ ଦିନ ପର୍ଯ୍ୟନ୍ତ କୋଭିଡ଼-19କୁ ଆମେ ହରାଇବା ଲାଗି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବା। କଳାହାଣ୍ଡିର ପ୍ରାୟ ଅଞ୍ଚଳକୁ ଯାଇକରି ଆମେ କୋଭିଡ଼-19 ଉପରେ ସଚେତନ କରୁଛୁ। ସମସ୍ତଙ୍କୁ କହୁଛୁ, ନିଜର ଘରେ ନିଜେ ରୁହନ୍, ସତର୍କ ରୁହନ୍। ବାହାରକୁ ଯଦି ଯିବେ, ମାସ୍କ ବ୍ୟବହାର କରନ୍ ଆଉ ସାନିଟାଇଜର ବ୍ୟବହାର କରନ୍। ଘରକେ ଆସିଲେ ଘର ପ୍ରବେଶ କରିବା ପୂର୍ବରୁ ସାନିଟାଇଜର କିମ୍ବା ସାବୁନ ମାଧ୍ୟମରେ ହାତ ଧୁଅନ୍। ଛୋଟ ଛୋଟ ଛୁଆ ପିଲା, ବୃଦ୍ଧ ମା ବାପାମାନଙ୍କୁ ଗୁରୁତ୍ୱ ଦିଅନ୍, ସେମାନଙ୍କୁ ବାହାରକେ ବାହାରିବା ଲାଗି ମନା କର। ଏ ଉପରେ ଆମେ ସମସ୍ତଙ୍କୁ ସଚେତନ କରୁଛୁ। ଆଉ ଯେତେ ଦିନ ପର୍ଯ୍ୟନ୍ତ କରୋନା ଭୂତାଣୁ ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମର ଲଢ଼େଇ ଜାରି ରହିବ। ଆମେ କୋଭିଡ଼-19ରୁ ସମସ୍ତଙ୍କୁ ରକ୍ଷା କରିବା ଲାଗି ମୁଁ ବ୍ରତ ବୋଲି ଭାବି ନେଇଛି। ଆଉ ଆଗାମୀ ଦିନରେ ଯେଉଁ ଏରିଆକୁ ମୁଁ ନିଜେ ପହଞ୍ଚି ନପାରିଲେ ମଧ୍ୟ ମୋର ଛୋଟ ଭାଇମାନଙ୍କୁ ସେ ଏରିଆକୁ ଯାଇକି କୋଭିଡ଼-19 ସଚେତନ କରିବା ଲାଗି ସେମାନଙ୍କୁ ଅନୁରୋଧ କରୁଛୁ। ଆଉ ମୋର ଛୋଟ ଭାଇମାନେ ବି ଯାଇକରି ସେ ଜାଗାରେ କୋଭିଡ଼ ଉପରେ ସଚେତନ ସମସ୍ତଙ୍କୁ କରାଉଛନ୍ତି। ଆଉ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ କୋଭିଡ଼-19 ରହିବ, ନିଶ୍ଚିତ ଭାବରେ ଆମେ ସେତେ ଦିନ ପର୍ଯ୍ୟନ୍ତ କୋଭିଡ଼-19କୁ ଆମେ ହରାଇବା ଲାଗି ସମ୍ପୂର୍ଣ୍ଣ ରୂପେ ଚେଷ୍ଟା କରିବା।
କରୋନା ସଚେତନ ପାଇଁ ପ୍ରତ୍ୟେକ ଗ୍ରାମରେ, ପ୍ରତ୍ୟେକ ଘରରେ ବୁଲି ବୁଲି ଆମ ସଚେତନ କରୋନା ଯୋଦ୍ଧା ଭାଇମାନେ ମନୋଜ ପଟ୍ଟନାୟକ ଭାଇଙ୍କ ଯେତେ ସହଯୋଗରେ ଯାହା ବି ବିତାଉଛନ୍, ସେମାନେ ଘର ଘର ଯାଇକି କରୋନା ସଚେତନ ପାଇଁ ବାର୍ତ୍ତା ଦେଉଛନ୍ତି। ତେଣୁ ମନୋଜ ଭାଇକୁ ଆମେ ଧନ୍ୟବାଦ ଦେଉଛୁ।
କଳାହାଣ୍ଡି ମହରାମପୁରରୁ ଉଦ୍ଧବ ପଣ୍ଡାଙ୍କ ରିପୋର୍ଟ, ଖବର ଟୁଡେ।